ମୋବାଇଲ ଲୁଟି ଖସି ଯିବାକୁ ଉଦ୍ୟମ କରିଥିଲେ, ହେଲେ ଫସିଗଲେ। ଖରାପ ରାସ୍ତାରେ ପଶି ଗାଡ଼ିରୁ ପଡ଼ିଲେ ଆଉ ତାପରେ ଲୋକଙ୍କ ହାତରୁ ଛେଚା ଖାଇଲେ। ଏଭଳି ଘଟଣା ଘଟିଛି ଉଦଳା ବାଲେଶ୍ୱର ରାସ୍ତାର ସାଇଁକୁଳ କଲେଜ ନିକଟରେ। ସୂଚନା ମୁତାବକ, ନୂଆଗାଁ ଗ୍ରାମର ଅମିତା ଦେହୁରୀ କଲେଜ ନିକଟରେ ଫୋନରେ କଥା ହୋଇ ଚାଲି ଚାଲି ଯାଉଥିବା ବେଳେ ୩ ଜଣ ଲୁଟେରା ବାଇକରେ ଆସି ତାଙ୍କ ନିକଟରୁ ମୋବାଇଲ ଲୁଟି ନେବାକୁ ଉଦ୍ୟମ କରିଥିଲେ। ହେଲେ ମୋବାଇଲ ଲୁଟିବାରେ ସଫଳ ହୋଇପାରିନଥିଲେ ଲୁଟେରାମାନେ। ମୋବାଇଲ ଲୁଟ୍ ପରେ ଯୁବତୀ ପାଟି କରିବାରୁ ଲୁଟେରାମାନେ କଲେଜ ଛକରୁ ଦାମାସାଇ ରାସ୍ତାରେ ଦ୍ରୁତ ଗତିରେ ଚାଲି ଯାଉଥିଲେ। ହେଲେ ଉକ୍ତ ରାସ୍ତାଟି ଖାଲ ଢିପରେ ଭର୍ତ୍ତି ଥିବାରୁ ଲୁଟେରାମାନେ ଭାରସାମ୍ୟ ହରାଇ ବାଇକ୍ରୁ ତଳେ ପଡ଼ିଯାଇଥିଲେ। ଏହି ସମୟରେ ଯୁବତୀଙ୍କ ଚିତ୍କାର ଶୁଣି ଲୁଟେରାଙ୍କୁ ଗୋଡ଼ାଉଥିବା ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ ଲୁଟେରାମାନେ। ସ୍ଥାନୀୟ ଲୋକେ ଲୁଟେରାଙ୍କୁ ଛେଚିବା ସହିତ ପୋଲିସକୁ ସୂଚନା ଦେଇଥିଲେ। ଗାଡ଼ିରୁ ପଡ଼ି ଲୁଟେରାମାନେ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ଉଦଳା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପୋଲିସ ୩ ଲୁଟେରାଙ୍କୁ ଗିରଫ କରିବା ସହିତ ସେମାନଙ୍କୁ ପଚରାଉଚରା ଜାରି ରଖିଛି।
ହଁ ସାର୍, ସିଏ ବି ଖାଲରେ ପକେଇଦେଲା ଗାଡ଼ିଟାକୁ ବଡ଼ ଜୋରସେ। ପକେଇ ଦେଇ ସାରିଲା ପରେ ମୁଁ ମଝିରେ ବସିଥିଲି, ଉଡ଼ିକି ବିଲରେ ପଡ଼ିଲି। ତାପରେ ଦୁଇ ତିନିଟା ଲୋକ ଆସିକି ବହୁତ ମାରିଲେ, କିନ୍ତୁ ସେ ମାରିଲେ କିଛି ସେ ମୋବାଇଲ କଥା ନେଇକି ମାରିଲେ। ମୁଁ ତ ଗାଡ଼ିରେ ଢୁଳେଇ ଢୁଳେଇ ଯାଉଥିଲି। ଖାଲରେ ପକେଇ ସାରିଲା ପରେ ମୁଁ ଉଠିକି ଦେଖିଲା ବେଳକୁ ସିଏ ସୁପ୍ ସୁପ୍ ଡାକୁଥିଲା। ମୁଁ ତାକୁ ଯେତେ ଶୀଘ୍ର ଭାଇମାନଙ୍କୁ ପ୍ରେମନାଥ ସାର୍, ମୋ ମାଆଙ୍କ ଦେହ ଖରାପ ବୋଲି ମୋତେ କହିଲେ ଟିକେ ଆସିକି ଦେଖିଦେଇ ଯା। ମୁଁ ତ ଗାଡ଼ି ପାଇଲିନି ଦିନରେ ଲଙ୍କା ଏଇ କପ୍ତିପଦାରେ ଆଜ୍ଞା, ଆମର କପ୍ତିପଦା ଏଇ କେନାଲ ଫୁଲ କତିର।
ନା ସାର୍, ଆମେ ସୁନା ଚେନ୍ ଛିଡ଼େଇ ନଥିଲେ ସାର୍, ସୁନା ଚେନ୍ ଆମେ ଛିଡ଼େଇ ନଥିଲେ। ମୁଁ ସେପଟେ ଯିବା କଥା, ଆମେ ତା ବୋଉଙ୍କ ପାଖକୁ ଯିବା କଥା, ତା ବୋଉଙ୍କ ଦେହ ସିରିୟସ୍ ହେଇଯାଇଥିଲା। ଗାଡ଼ି ଯେତେବେଳେ ନ ପାଇଲେ, ତାପରେ ଆମେ ଏପଟେ ଗୋଟେ ଗଳିରେ ଗଳିକି ପଳେଇ ଆଇଲେ। କହିଲେ ଜାଗର କେହି ଟିକେ ଗୋଟେ ଗୁଟକା ଦେବେ, ସେଥିପାଇଁ ଗଳିରେ ଗୋଟେ ପଳେଇ ଆଇଲେ। ତାପରେ ଏଇଠି ନିଶାରେ ଥିଲେ ନା, ସେଥିପାଇଁ ଗାଡ଼ିଟା ଟିକେ ଜୋର ଚାଲୁଥିଲା, ଖାଲରେ ଜାଣିପାରିଲେନି। ସେ ଖାଲରେ ଯେ ପଡ଼ିଯାଇଛି, ଆମକୁ ଆସିକି ବହୁତ ମାଇଲେ ଲୋକ। ସୁନା ଚେନ୍ ସାର୍ ଆମେ ଛିଡ଼େଇନୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।